ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ମାଛ ଧରିବାକୁ ଯିବା, ମାଛ ଧରିବା ବୋଲି ଫାଶୀରେ। ଆଉ ଏ ଗହିରକୁ ଆମର ଯେଉଁ ଚାଷବାସ ହୁଏ, ଯେଉଁ ଗହିରକୁ ସବୁ ନାଳ ପାଣି, ମାନେ ଯେଉଁ କେନାଲ ପାଣି ଆସିକି ପଶୁଛି। ଆଉ ପଶିଲା ପରେ ସେଇଥିରେ ମାଛ ସବୁ ଆସୁଛନ୍ତି, ଫାଶୀ ବସେଇକି ଧରିବା। ତାପରେ ବର୍ଷା ପାଗ ବି ହେଇଛି ଆଉ ମାଛ ବି ଲାଗିବ କମ୍ପଲସରି। ଆଉ ଯିବା ଦେଖିବା ଫାଶୀ ଓଲାଦାଙ୍କର ମୋର ଯାଇକି ବସିବା, କେତେ ଲାଗୁଛନ୍ତି, କ'ଣ କରୁଛନ୍ତି। ଏମିତି ବସେଇକି ଫାଷ୍ଟ ଆସିବା, ତାପରେ କାଲି ସକାଳୁ ଯିବା, ନହେଲେ ରାତିକି ଯାଇକି ଦେଖାହେବ କେତେ ଲାଗିଛନ୍ତି, କ'ଣ ହେଇନ୍ତି। ଚାଲନ୍ତୁ ଭିଡ଼ିଓଟି ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ବୋଲେ କ'ଣ ହେଉଛି? ଫାଶୀ ତିଆର?
ଫାଶୀ ତିଆରି ହଉଛି, ମାଛ ମାରିବା ପାଇଁ।
ମାଛ ମରା ହବ ଏଠି। ଫାଶୀ ତିଆରୁଛୁ ଆଉ ତିଆରିକି ନେଇକି ଯିବୁ। ପୁରା ଓଲାଦା ଆମର ଜାଲ ତିଆରି ହୁଅନ୍ତି, ତିଆରିଲେ ନେଇକି ଯିବୁ, ବସେଇବୁ। ଓଲାଦାର ମୋର ଆଇଛୁ, ଜାଲ ତିଆର ହେଉଛି ଏଠି। ଜାଲ ତିଆରି ମୁଁ ଧରିଛି, ସୂତା ଧରିଛି, ସୂତା ଭରା ଭରି କରାହବ। ତାପରେ ଯିବୁ ଏଇନେ ଗହିରରେ ଜାଲ ବସେଇକି ଆସିବୁ, ଦେଖେଇବୁ ଭିଡ଼ିଓ। ପୁରା ବର୍ଷା ଉଠେଇଛି, ପୁରା ତିଆରି ଚାଲିଛି। ବୁଲା, କେତେ ପାଣି ହେଲାଣି ଗହିରରେ? କେତେ ପାଣି ହେଇଛି?
ଆରେ ଅଣ୍ଟେ ପାଣି ହେଇଗଲା ବା।
ଏ ଫାଶୀ ବସି ହବ ତ?
ଫାଶୀ ଗେଡୁଆ ସବୁ ବସେଇ ଦେଇଗଲେ, ଆଉ ଜାଗା ନାହିଁ।
ଜାଗା ନାହିଁ।
ओ भाई, मारो मुझे, मारो मारो मुझे मारो।
ବୁଲା ଆମର କହୁଛି ଗହିରରେ ଜାଗା ନାହିଁ। ଗହିର ତ ଏଡ଼ ବଡ଼, କହୁଛି ଜାଗା ନାହିଁ, ସବୁ ଫାଶୀ ବସେଇ ଦିଅନ୍ତି। ଆଉ ଓଲା ତ ଆମେ କୋଉଠି ବସିବା? ଚାଲ ଦେଖିବା କ'ଣ କରିବି। ଟୋଟାଲି ଏଠି ସୂତା ଭରି କରିଦେଲାଣୁ। ଏଥର ଧରିକି ଯିବା, ଅଳ୍ପ ସମୟ ଖାଲି କିଳାରେ ବନ୍ଧା ହବ, ଚାଲିବ। ଫାଶୀ ପୁରା କମ୍ପ୍ଲିଟ୍ हो गया। ସୂତା ଫୁତା ସବୁ ଗଳେଇ ଦେଲୁ ପୁରା। ସେପଟେ ଖାଲି ଓଲାଦା ବାନ୍ଧିକି ଆସିଲେ, ଏପଟେ ପୁଣି ବନ୍ଧା ହେଇଯାଇଛି ପୁରା କିଳାରେ। ଯିବ ବସିବ, କିନ୍ତୁ ବର୍ଷା ଟିକେ ପକେଇଲା, ପକଉଛି ବର୍ଷା। ପୁରା ଓଲାଦା କମ୍ପ୍ଲିଟ୍ କରିସାରିଲେଣି ପୁରା। ଏପଟ ହେଇଗଲା, ସେପଟେ ମୁନା ଧରିଛି, ପୁରା କମ୍ପ୍ଲିଟ୍। କିନ୍ତୁ ବର୍ଷା ପୁରା ଜୋର ଆଇଲା। ଓଲାଦା ପୁରା କାଚିଲା ପୁରା ବର୍ଷା ପୁରା ଜୋରରେ। କେମିତି ବସିବା ହବ କେଜାଣି, ଦେଖାଯାଉ। ଶଳା ବର୍ଷା ପକେଇଲା, ସବୁ ଘାଟା। ଯାଇଥାନ୍ତୁ ଫାଶୀ ବସିବାକୁ, ଦେଖାଯାଉ ବର୍ଷା କେତେବେଳକୁ ଛାଡ଼ୁଛି। ଫାଇନାଲି ଚାଲିଲୁ ଫାଶୀ ବସିବାକୁ। ଫାଶୀ ତିଆରି ହେଇଗଲା। ବର୍ଷା ବି ହଉଥିଲା, ଛାଡ଼ିଗଲା। ଚାଲ ଯିବା, ବସେଇକି ଆସିବା ଫାଶୀ।
अभी मजा आएगा ना भिड़ू।
ପାଣି ବି ସେତେ ହେବାକୁ ନାହିଁ। ଏ ସବୁ ନଦୀ ପାଣି, ଯେଉଁ ନଦୀରୁ ଆସୁଛି ପାଣି, ସେଇ ପାଣି। ଆଉ ବର୍ଷା ପାଣି କିଛି ହେବାକୁ ନାହିଁ। ବର୍ଷା ପାଣି ହେଇଥିଲେ ଏଇସବୁ ଫୁଲ୍ ହେଇଥାନ୍ତା ଏଇସବୁ। ଠିକ୍ ଅଛି, ଚାଲ। ଏଇ ଯେ ପାଣି ମାଡ଼ୁଛି, ଧୀରେ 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 ଫୁଲିବ ସବୁ, ପୁରା ହାଇଟ୍ ହେବ ପାଣି। ଖୋଲା ଯାଉନ୍ତି ପାଣି ସବୁ ଏଠି ଏମିତି ଯାଉଛି ଏମିତି। ଏ ସବୁ ନଦୀ ପାଣି, ନଦୀ ପାଣି ଯେଉଁ ନାଳରେ ଆସୁଛି, କେନାଲ ପାଣି। ଏ କେନାଲ ପାଣି ସବୁ ଏମିତି ଧୀରେ ଧୀରେ ଫୁଲିବ। ଆଉ ପାଣି ପଶୁଛି ୟା ଭିତରେ ବି, ଏଠି ବି ଯାଉଛି ସବୁ। ପୁରା ଶଉଳ ବନ୍ଧା ଇଏ ଫୁଟୁନ୍ତି, ଶଉଳ ବନ୍ଧା କି ଓଡ଼ିଶା ବନ୍ଧା ହେଇଥିବେ ଆଉ ଏ ଶଉଳ ବନ୍ଧା। ଆଉ ଓଲାଦା ଆମର ପୁରା ମିଶନରେ ଲାଗି ପଇଲେଣି। ଏଥିରେ ହିଁ ବସିବା ହବ। ଯେଉଁ ପାଣି ଯେଉଁ ନାଳରୁ ଆସୁଛି, ଯେଉଁ କେନାଲରୁ ପାଣି ଆସୁଛି, ସେଇଥିରେ ମାଛ ସବୁ ଆସିଥିବେ ହେରି ଆଉ ଲାଗିଯିବେ। ଆଉ ଦେଖିବା ଆଜି କେତେ ଲାଗୁଛନ୍ତି ମାଛ। ଏଇନି ତ ଉଠିବା ହେବନି, କାଲି ସକାଳେ ଯାଇକି ଉଠିବା ହେବ। ଏଇନି କେବଳ ବସିବା ହେବ। ଏମିତି ପୁରା ପାଣି, ସବୁ ପାଣି ଏମିତି ବସିବା ହେଉଛି। ଫାଶୀ ଓଲା ସବୁ ସଫା ସଫି କରିକି ବସଉନ୍ତି। ପୁରା ମାଛ ବସିବା କମ୍ପ୍ଲିଟ୍ ଫାଶୀ। ପାଣି ମାଡ଼ୁଛି, ଧୀରେ ଧୀରେ ଫୁଲ୍ ହେଇଯିବ। ଇଏ ଫୁଲ୍ ହେଇଗଲାଣି, ସବୁ ଖାଲ ବିଲ ଗୁଡ଼ା ବୋଲି ଫୁଲ୍ ହେଇଗଲାଣି। ଇଏ ସବୁ ହାଇଟ୍ ବିଲ ବୋଲି ଫୁଲ୍ ହେବାକୁ, ଇଏ ବି ଫୁଲ୍ ହେଇଯିବ। ଏତେ ଭିତରେ ମାଛ ପଶିଗଲେଣି। ୟା ଭିତରେ ମାଛ କ'ଣ ଓଲାଦା କୁହନ୍ତୁ ପଶିଗଲେଣି। ଓକେ, ଡନ୍। ଫାଶୀ ବସିବା ପୁରା କମ୍ପ୍ଲିଟ୍। ଚାଲ ଯିବା, ଏଥର ଯିବା। ଆଉ ମାଛ କାଲି ସକାଳୁ ଆସିବା, ସକାଳୁ ଆସିକି ଦେଖିବା କେତେ କେତେ ମାଛ ଧରା ହେଇନ୍ତି। ଦେଖିବା ବି ସକାଳୁ ଆସିବା, ନହେଲେ ରାତିକି ଆସିବା। ରାତିକି ଆସିକି ଦେଖିବା କେତେ ମାଛ ଲାଗି ହେଇନ୍ତି, କ'ଣ ହେଇନ୍ତି। ଆଉ ଦେଖିବା ଫାଶୀଟା ଆସିବା।
ଆଉ ଏଇନେ 7ଟା 8ଟା ରାତିରେ ଆସିବା।
ଆଉ ନହେଲେ ସକାଳୁ ଆସିବା ଆଉ।
ନହେଲେ ସକାଳୁ ତ ଦେଖା ହବ ଆଉ।
ଠିକ୍ ଅଛି, ଆସିବା ରାତିରେ ବର୍ଷା ଛାଡ଼ିବ ଯଦି।
ବର୍ଷା ଛାଡ଼ିବ ତ ଆସିବା, ଦେଖିବା ମାଛ ଯଦି ଲାଗିଥାଏ ତ ପୋଚା ହେଇଯିବ।
ଠିକ୍ ଅଛି। ଦାଦା କହିବା କଥା, ଏଇନେ ଯଦି ଦେଖିବା ଦେଖିବା, ନହେଲେ ନାହିଁ ରାତି 8ଟା 9ଟା ବସିକି ଦେଖିବା। ଯଦି ବର୍ଷା ନହେଲା, ନହେଲେ ନାହିଁ। ଯାହା ଏଇନେ ଲାଗିବ, ଏଇନେ ବର୍ଷା ହେଉଛି ନା, ଯାହା ଲାଗିବ ଏଇନେ ସବୁ ପୋଚା ହେଇଯିବେ। କାଲି ସକାଳୁ ତ କମ୍ପଲସରି ଦେଖା ହେବ। ହଉ, ଦେଖାଯାଉ କ'ଣ ହେଉଛି ରାତିକି। ମାଛ ପାଇଁ ଯାଇଥିଲ?
ହଁ, ମୁଁ ଡାକି ପାରିଲିନି, ଦୁଃଖିତ ଟିକେ ଆଉ।
ହଁ, ଠିକ୍ ଅଛି। ହଉ ଦାଦା ଏକୁଟିଆ ଯାଇଥିଲେ ଏରିଆ ମାଛ ନେଇକି ଆଇନ୍ତି। ପୁରା ଅଲଗା ପ୍ରକାର ସିଙ୍ଗି।
କହୁ।
ଆଉ କହୁ ବୋଲା ତ ସକାଳେ କିନ୍ତୁ ଦେଖିବା ଆଁ?
ସକାଳେ ମୁଁ ତ ଆସିବ, ଡାକିକି ଆସିବି।
ଏ ଜଷ୍ଟ ଯାଇଥିଲେ।
ଏ ସାଙ୍ଗେ ସାଙ୍ଗେ।
ପୁରା ସାଇଜ ନଗଦ କହୁ ରେ ବାବା। ଠିକ ଅଛି।
ଠିକ୍ ଅଛି। ଆଉ ଏଇନେ ଯାଇଥିଲେ ମାତ୍ର ଦି ହଁ।
ଦି ଚାରିଟା ଲାଗି ଏମିତି ଏମିତି ହେଇକିରି ଆଉ।
ହଁ, ଠିକ୍ ଅଛି। ଏମିତି ସିଙ୍ଗି କେତେଟା?
ସିଙ୍ଗି ତିନିଟା ଆଉ।
ସିଙ୍ଗି ତିନିଟା ନା? ଆଉ କହୁ ଆଉ ଠିକ୍ ଅଛି। ଆଉ ମୁଁ ଯାଇନଥିଲି, ଓଲାଦା ଏକୁଟିଆ ଯାଇଥିଲେ। ଯାଇକି ପୁରା ବଢ଼ିଆ ସିଙ୍ଗି ଫିଙ୍ଗି ଧରିକି ଆଇନ୍ତି। ଆଉ ଯାଉ, ଠିକ୍ ଅଛି, ରେଡ଼ି ଅଛି। ଆଉ ପୁରା ହେଇଗଲା ଆଉ ଘଣ୍ଟେ 2 ଘଣ୍ଟାରେ ମାତ୍ର, ଘଣ୍ଟେ 2 ଘଣ୍ଟାରେ ମାତ୍ର ପୁରା ହେଇଗଲା। ଗୋଟେ ପରିବାର ଆରାମରେ ଖାଇଦେବ, ତରକାରୀ ଫକାରୀ ଗଲେ ଚଳିବ। ଚାଲୁ, ଠିକ୍ ଅଛି। ଓଲାଦା ମାଛ କଢ଼ା ହବ ଏଇନେ ଫାନ୍ସିରୁ। ଓଲାଦା, ମାଛ କଢ଼ା ହବ ନା?
ହଁ, ଫାଶୀ ଦେଖିବା।
ଠିକ୍ ଅଛି, ଚାଲ। ଓଲା ଚାଲନ୍ତି, ଓଲାଦା ଆଗରେ, ଆମ ପଛରେ। ଚାଲ ଦେଖିବା କେତେ ଲାଗିନ୍ତି ମାଛ ଫାଛ, କେତେ ଲାଗିନ୍ତି ଦେଖି ଆସିବା। ସକାଳ ସମୟ, ସୂର୍ଯ୍ୟ ଟିକେ ଟିକେ ବାହାରିନ୍ତି, ଉଦୟ ହେଇନ୍ତି ଜଷ୍ଟ। ଏଟାରୁ ଲାଗିଛି। ଠିକ୍ ଅଛି, କାଟିଦିଅ। ଗୋଟେ ଲାଗିଛି ସିଙ୍ଗି, ସେଠି ଗୋଟେ ଲାଗିଛି, ପୁରା ସାଇଜିଆ ସିଙ୍ଗି। ଠିକ୍ ଅଛି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସେଠି ବି ଗୋଟେ ଲାଗିଛି, କଉ ଲାଗିଛି, ପୁରା ଏକ ନମ୍ବର କଉ। ଠିକ୍ ଅଛି, ଓଲା ତ ଛଡ଼େଇ ଦିଅ। ପୁରା ନେଇକି ଯାଉ ରଖିବା ପାଇଁ ସେଠି। ଏତେ ମାଛ ପୁରା ଧରା ହେଇଗଲାଣି, ଦୁଇ ତିନିଟା ମାଛ ଧରା ହେଇଗଲାଣି। ଆଉ କ'ଣ ଲାଗିନି? ଏଇ ଆଡ଼ିକି ଆଉ ଟିକେ ଅଛି। ଆହୁରି ଗୋଟେ ଲାଗିଛି ଏଇଠି। ଠିକ୍ ଅଛି। ଆଉ ପୁରା ରେଡ଼ି ରେଡ଼ି। ଆଉ ଫାଁସି ବି ସରିଗଲାଣି। ଆଉ ଚାରି ପାଞ୍ଚଟା ବୋଧେ ପଡ଼ିଛନ୍ତି ଟୋଟାଲି। ଆଉ କେତେ? ଚାରି ପାଞ୍ଚଟା ଓଲା ତ ନା? ରାତିରେ ଯେତିକି ଯାଇଥିଲା ସେତିକି ନା? ଏଇନେ ଟିକେ ମର୍ଜା ହେଇନ୍ତି, ନଗଦ ଥିଲେ ରାତିରେ। ଠିକ୍ ଅଛି, ବସିଆ ହେଇଗଲା। ଆଉ ସେଠି ବି ଲୋକ ବସଉନ୍ତି, ଦେଖିବାକୁ ଯିବା ଅଜା କେତେ ଧରିନ୍ତି। କମ୍ ଲାଗିଥିଲେ ରାତିରେ, କିନ୍ତୁ ଅଧିକ ଲାଗିଥିଲେ ପୁରା ବଢ଼ିଆ ବଢ଼ିଆ। ଆଉ ଏଇନେ ଚାରିଟା ମାତ୍ର, ଚାରି ପାଞ୍ଚଟା ଖଣ୍ଡେ ଲାଗିଛନ୍ତି କହୁ, ଦୁଇ ତିନିଟା ସିଙ୍ଗି। ଆଉ ରାତିରେ କିନ୍ତୁ ପୁରା ଜିଅନ୍ତା ଲାଗିଥିଲେ। ଚାଲନ୍ତି ଓଲାଦା ମାଛ ଧରିକି। ଆଉ ଯିବା ଟିକେ ଅଜାଙ୍କ ପାଖକୁ। ଅଜା ଆମର ସେଠି ବସେଇନ୍ତି, କେତେ କ'ଣ ମାଛ ଧରିନ୍ତି। ପୁରା ଫାଁସି ତ ଗଦା ଆଣିଥିଲେ, କେତେ କ'ଣ ଧରିନ୍ତି ଦେଖିବା ଚାଲ ଟିକେ। ଆମର ଛଡ଼େଇ ପାରୁନାହାନ୍ତି, ଏତେ ମାଛ ଲାଗିଛି, କ'ଣ କରିବା? ହଁ ଅଜା, କେତେ କାହିଁ ଯେ କ'ଣ ଏତେ ଫାଁସି କାହିଁ ଯେ ମାଲ କାହିଁ ଏ ଲାଗି ଛଡ଼ଉନ୍ତି, ଏ ଉପରକୁ ଆଣିକି ଛଡ଼ଉନ୍ତି। ବୟସ ବୁଢ଼ା ଲୋକ ଆମର ନା, ଟାଇମ୍ ତ ହେଇଗଲାଣି ଅଜାଙ୍କର ଆମର। ଆଉ ସେଥିପାଇଁ ଉପରକୁ ଭୟ ଲାଗୁଛି ଭିତରେ ବୋଲି ଉପରକୁ ଆଣିକି ଛଡ଼ଉନ୍ତି। ସେଠି ଗୋଟେ ସିଙ୍ଗି ଲାଗିଛି, ଏଠି ଗୋଟେ ପୁରା ଚମ୍ପିଆନ କଉ ଲାଗିଛି। କିନ୍ତୁ ଓଲା ତ ଇଏ ଲାଗିଲାଣି ସନ୍ଧ୍ୟାବେଳୁ ନା? ସିଙ୍ଗି କ'ଣ ବଞ୍ଚିଛି ନା କ'ଣ ଯେ ବଞ୍ଚି ଜଷ୍ଟ ଏଇନେ ଲାଗିଛି ବୋଧେ, ବଞ୍ଚି ଯାଇଛି। ଆଉ ହଁ, ଡେଉଁଛି ଆଉ। ହଁ, ହେଇପଟେ ତ। ଓ ଠିକ୍, ପୁରା ନଗଦ। ସବୁ ଜଣା ବୁଢ଼ାକୁ ଆମର। ଆଉ ହଁ, ଏତେ କଳା କୋଉଠି ରଖିଥିଲ? ବୟସ ହେଲାଣି, ଯାଉନ ଖାଇବ ଶୋଇବ। ଠିକ୍ ଅଛି। ଯୋଡ଼େ ମଲା ସିଙ୍ଗି ଇଏ ମଲା ଯାଉନି, ତଥାପି କିଛି ହେଇନି, ସବୁ ମର୍ଜା ହେଇନି। କିନ୍ତୁ ପୁରା ହେଇଠି ଏତକ ମାଛ ଧରିନ୍ତି, ଗୁରା ଫାଁସି। ଏଥିରେ ବି ସବୁ ଲାଗିକି ପଚା ହେଇଯାଇନ୍ତି। ଏଥିରେ ଏତକ ଫାଁସି। ଆଉ ଯା ସନ୍ଧ୍ୟାବେଳେ ଆସିକି ଦେଖିଲନି। ସନ୍ଧ୍ୟାବେଳେ କିଏ ଆଇଥାନ୍ତା? ଏଇଠି ତ ପଚା ହେଇଯାଇନ୍ତି। ସନ୍ଧ୍ୟାବେଳେ ଆଇଥିଲେ ପୁରା ନଗଦ ମାଲଟା ପାଇନଥାନ୍ତ। ପୁରା ଏତକ ମାଛ। ଆଉ ଏଥିରେ ବି ଲାଗିନ୍ତି ସବୁ ମରିକି, ଏସବୁ ସବୁ ଏନ୍ ଛଡ଼ିଆ ହବ। ଏଇ ଫାଁସିରେ ସବୁ ଲାଗିନ୍ତି। ପୁରା ସାଇଜ୍ ସିଙ୍ଗି। ଠିକ୍ ଅଛି, ଗଲା ଦେଖିକି ଟିକେ। ପୁରା ସିଙ୍ଗି ପୁରା ଏକ ନମ୍ବର, ପୁରା ସାଇଜ୍। ଆଉ ଓଲା ତ ଗୋଟେ କହୁ ଦେଖି, କହୁ କେମିତି?
କହୁଛନ୍ତି ଫୁଲିକି ଥିଲେ।
ଠିକ୍ ଅଛି, ପୁରା ନଗଦ କହୁ। ଓଲା ତାଙ୍କ ପୁରା ପରଫେକ୍ଟ ଅଛି, କିଛି ପୋଚା ପୋଚା ହେଇନି ତାଙ୍କ। କିନ୍ତୁ ଅଜାଙ୍କର ବହୁତ ପୋଚା ହେଇଯାଇଛି ନା ଓଲା ତ? ଠିକ୍ ଅଛି। ଓଲା ତାଙ୍କର ତ ହେଇଗଲା ତରକାରୀ ପାଇଁ ପୁରା ରେଡ଼ି। ଆଉ ଅଜାଙ୍କର ବି ହେଭି ଏମିତି ଆଉ ହେଇଛି।
ହେଲେ କିନ୍ତୁ ଅଜା ଟିକେ ଯଦି ରାତିରେ ଆଇଥାନ୍ତେ ହେରି, ଆଉ ତାଙ୍କର ବି ବଢ଼ିଆ ପୁରା ନଗଦ ମାଲ ପାଇଥାନ୍ତେ। ଟିକେ ଜଷ୍ଟ ପୋଚା ହେଇକି କିନ୍ତୁ ଚଳିବ, ବେଶୀ ପୋଚା ହେଇନି, ହାଲକା ଫୁଲକା। କିନ୍ତୁ ବହୁତ ବହୁତ ଫାଁସି ବସେଇଥିଲେ ଆଉ ବହୁତ ମାଛ ବି ଲାଗିଛନ୍ତି। ଠିକ୍ ଅଛି, ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବି ବସିଆ ହେଇଛି ଫାଁସି, 4ଟା ବେଳକୁ ଫେଣି ଧରା ହେବ। ଧରା ହେଲେ ଫେଣି ଭିଡ଼ିଓ କରିବା, ଦେଖିବା କେତେ ମାଛ ଆଉ ଫେଣି 4ଟା ବେଳେ ଲାଗୁନି। 4ଟା ବେଳେ ତ ବହୁତ ଲାଗିବ, ଆଉ ସନ୍ଧ୍ୟାବେଳେ 4ଟା ବେଳେ ଟିକେ ବହୁତ ମାଛ ଲାଗିବେ। ରାତିରେ ଲାଗିଥାନ୍ତେ, ଓଲା ତାର କ'ଣ ହେଇଛି କେଜାଣି, କିଏ ଉଠେଇ ଦେଇନ୍ତି, କ'ଣ କରିନ୍ତି ଆଉ କି ନେଇଯାଇନ୍ତି ରାତିରେ ଆସିକି କିଏ। ସେଥିପାଇଁ 4-5ଟା ମାତ୍ର, 4ଟା ଖଣ୍ଡେ, 4-5ଟା ଖଣ୍ଡେ ଲାଗିଥିଲେ। ରାତିରେ ବି ସେଇ 4-5ଟା ଖଣ୍ଡେ ଲାଗିଥିଲେ। ଆଉ କିନ୍ତୁ ହେଇଯିବ, ଯେତିକି ହେଇଛି ଆରାମରେ ଗୋଟେ ଓଳି ପୁରା ତରକାରୀ ଫକାରୀ ହେଇଯିବ। କିଶୋର, କେତେ କେତେ ମାଛ ଧରିଛୁ ତୁ? ଆଉ କିଶୋର ନାଇଁ ମାଛ ହଁ, ଦେଖ, ଖୋଲିଲୁ କ'ଣ?
ତ କିଲେ ହୋଗା।
କଳା ପଲିଥିନ ଲୋକ ଦେଖିଦେବେ, ଲୁଚେଇକି ଆଣିଛୁ।
ନାଇଁ।
କିଶୋର ଆମର ଯାଇଥିଲା ଏଇ ଫାଁସି ବସିବାକୁ, ଫାଁସି ବସିକି ଆଣିଛି।
କେତେ କେତେ ରସ୍ତା ଦେଖିଲୁ, ର ର ର।
ଏ ଜିଚି ଜିଚି ରେ।
ରତା।
ଇଆଡ଼େ ବି ରତା, ଆଉ ସିଙ୍ଗି ଯୋଉ କହୁଛି, ତାକୁ ରତା ବି କହନ୍ତି।
ଦେଖ,
ବାଲି।
ପୁରା ସାଇଜିଆ।
ହଳଦୀ ଗଣ୍ଠି।
ପୁରା ହଳଦୀ ଗଣ୍ଠି। ହଁ, ଠିକ ଅଛି।
ହଉ ନା।
ହଁ, କହ। ହଁ, ଓଲା ତ ପୁରା ସାଇଜିଆ କହୁନା।
ପଳେ ପଳେ ପଳେ, ର ର।
ପୁରା ନା ଆଚ୍ଛା ନଗଦ ମାଲ है।
अच्छा वाला कंकड़ा है।
ଦେଖି କଙ୍କଡ଼ା, ଠିକ है।
कंकड़ा, कंकड़ा।
ଠିକ है।
ଘୋଡ଼େଇ ଦିଏ।
ଘୋଡ଼େଇ ଦିଏ।
ଟିକେ ହସି ଦିଏ ମୁହଁ।
ଟିକେ ଟେକି ଦେ, ଟେକି ଦେ, ଗୋଟେ ଧରିକି ଟେକେ। ଏଇ ଗୋଟେ ଗୋଟେ ସିଙ୍ଗି ଧରିକି।
ଆଉ କଣ ବଙ୍କା ବୁଲି ଯାଇଛି?
ଠିକ ଅଛି, ଠିକ ଅଛି। ପୁରା ନଗଦ ପୁରା ଲାଗିନ୍ତି, ଏବେ ଲାଗିନ୍ତି, ପୁରା ବଞ୍ଚିନ୍ତି ସବୁ।
ହଲୁଚି ହଲୁଚି।
ସବୁ ବଞ୍ଚିନ୍ତି, ପୁରା ଏକ ନମ୍ବର ମାଲ। ଓକେ।